ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। ପୁଅଙ୍କ ବିଷୟରେ ପଚାରିବେ କି?
ହଁ, ପୁଅଙ୍କ ବିଷୟରେ ଆଜ୍ଞା।
ପୁଅଙ୍କ ନାଁ କୁହନ୍ତୁ।
Prabhat Ranjan Pradhan.
Date of birth କ'ଣ?
15/4/2008।
ପାଠପଢ଼ାରେ କେମିତି ପୁଅ?
ମ୍ୟାଟ୍ରିକ ରଖିଛି 93%।
Very good.
ସିବିଏସ୍ଇରେ 500 ମାର୍କରୁ ଆଜ୍ଞା।
ଓକେ, ଭଲ କରିଛନ୍ତି, ଭଲ କରିଛନ୍ତି।
500 464 ରଖିଛି।
ତାଙ୍କୁ ଆପଣ ଆର୍କିଟେକ୍ଟ, ଏସ୍ଥେଟିକ୍ସ, ଗୋଟେ ଜିନିଷର ବ୍ୟୁଟିଫିକେସନ, ତ ସେଇଟା କ'ଣ ଆର୍କିଟେକ୍ଟ ଘର ଯେଉଁମାନେ ସଜାନ୍ତି ସେଇଟା, ଘରର ଆର୍କିଟେକ୍ଟ ଯିଏ ହୁଅନ୍ତି, ଇଣ୍ଟେରିୟର ଡିଜାଇନିଂ,
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ହୋଟେଲ ମ୍ୟାନେଜମେଣ୍ଟ ଲାଇନରେ ବି ସେ ବହୁତ।
ଆଉ ନାଇଁ, ମୋର ମ୍ୟାଡ଼ାମ କହିବା କଥା, ଭବିଷ୍ୟତରେ ସେ ଏମିତି OAS IAS ପାଇଁ ଅଛି, ଷ୍ଟାର ଡାକୁଛି, ତାର ହେଇପାରିବ ସେ ସବୁ ପଟୁ ଆଡମିନିଷ୍ଟ୍ରେଟିଭ ଲାଇନରେ?
ୟେସ୍, ଆଡମିନିଷ୍ଟ୍ରେଟିଭ ଲାଇନରେ ଯଦି ପୁରେଇବେ ତାହେଲେ ଲ
ଆଜ୍ଞା।
ଲ ପଢ଼େଇକିରି ଲିଗାଲ ଲାଇନରେ ଯଦି ପୁରେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ସାଇନ୍ସରେ ବି ଠିକ୍ ଅଛି, ଆଡମିନିଷ୍ଟ୍ରେସନ ଲାଇନ୍ ଦେଇପାରିବେ, ୟେସ୍।
ହଁ, ନାଇଁ, ମୋ କହିବା କଥା ତାର ଗ୍ରାଜୁଏସନଟା ସରିଗଲା ପରେ +3 ସାଇନ୍ସଟା, ତାପରେ ସେ ବିଇଡି ଫିଡି ଦେଇପାରିବ, ଇଏ ସବୁ ଦେଇପାରିବ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଏମିତି କରିକି ଯୋଉ କମ୍ପିଟେଟିଭ ଆପ୍ଲାଏ କରିକି ସେମିତି ପାଇପାରିବାର ଦେଖଉଛି କି ତାର ଫ୍ୟାକ୍ଟ ଲାଇନଟା ଦେଖଉଛି?
ଆଡମିନିଷ୍ଟ୍ରେସନର ଲାଇନ୍, ଆଡମିନିଷ୍ଟ୍ରେଟିଭ ମାନେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିରେ ପୁରେଇବାକୁ ଚାହୁଁଛନ୍ତି?
ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ତ ଜବ୍ କରିବ, କିନ୍ତୁ ତାର ଯୋଉ ଇଏଟା ଆଡମିନିଷ୍ଟ୍ରେଟିଭ ଯୋଉଟା ଆପଣ କହିଲେ, ଯୋଉ OAS preparation, IAS preparation ଚାଲିଛି ଯୋଉ ଆମର, ତା ଦେହରେ ସେ ହେଇକି ଯାଇପାରି ପାଇପାରିବ କି ସେମିତି?
ହଁ, ଦେଖନ୍ତୁ ଦେଖନ୍ତୁ, ଆଡମିନିଷ୍ଟ୍ରେସନ ଲାଇନରେ ସେ ଯାଇପାରିବେ, ହେଲା, ବହୁତ ପାୱାରଫୁଲ ଏମ୍ପ୍ରେସ୍ କାର୍ଡ ଅଛି, ମାନେ ସେ କରିପାରିବେ।
ଆଜ୍ଞା ଆଜ୍ଞା। 10 ବାଇ 5 ମଘା ସିଂହ ଆଜ୍ଞା।
ବାକି ସେତେବେଳକୁ ୱାର୍ଲଡରେ କେତେ ସାରା ଚେଞ୍ଜେସ୍ ଆସିଯାଇଥିବ।
ଆଜ୍ଞା ଆଜ୍ଞା।
ହେଲା, ବର୍ତ୍ତମାନ ମାନେ ଫାଷ୍ଟ ୱାର୍ଲଡ ଇଭଲ୍ଭ ହେଉଛି, ତେଣୁ ଆଡମିନିଷ୍ଟ୍ରେଟିଭ ଲାଇନକୁ ଆପଣ ଯେଉଁ ରଖିବେ ସେଟା ସେକେଣ୍ଡାରୀ ଜବ୍ ଅପସନରେ ରଖିବେ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା।
ଆପଣ ତାଙ୍କୁ ଟୁ ମଚ୍ ପ୍ରେସରାଇଜ କରିବେନି।
ହଁ।
ଯଦି ସିଏ ଆଉ କେଉଁ ଲାଇନକୁ ଚୁଜ୍ କରିବାକୁ ଚାହିଁବେ, ଏବେଠୁ ଶୁଣି ରଖନ୍ତୁ ଖାଲି, ଏସ୍ଥେଟିକ୍ସର କେଉଁ ଲାଇନ୍, ଯେମିତି ମୁଁ କହିଲି ଆର୍କିଟେକ୍ଟ ହେଲା, ହୋଟେଲ ମ୍ୟାନେଜମେଣ୍ଟ ହେଲା, ଲକ୍ଜରୀ ସର୍ଭିସେସ୍ କେଉଁ ଫ୍ୟାସନ୍ ରିଲେଟେଡ୍ ଲାଇନ୍ ହେଲା, କାଉନସିଲିଂ, ସାଇକୋଲୋଜି, ସେସବୁ ଲାଇନ୍ ହେଲା, ଯଦି ସେଗୁଡ଼ା ବି ସେ ଯିବାକୁ ଚାହିଁଲେ ତାଙ୍କୁ ମନା କରିବେନି, କାରଣ ସେଟା ମୁଁ କହିବି ସେଟା ପ୍ରାଇମେରୀ ଲାଇନ୍ ତାଙ୍କର।
ଆଜ୍ଞା ଆଜ୍ଞା।
Public relationship,
ଆଜ୍ଞା, କୁହନ୍ତୁ। ହୁଁ।
media broadcasting, media line, ସେଥିରେ ବି ସେ ଭଲ କରିପାରିବେ, ଡିପ୍ଲୋମାସିରେ ଭଲ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା
ଆଉ ଯଦି ଆଗକୁ କ'ଣ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ।
ଆଜ୍ଞା।
Okay, thank you so much.
ଆଜ୍ଞା।